ହ୍ୟାଲୋ ହ୍ୟାଲୋ, ଜୟ ଜଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦିନ ହେଲା ଆଜ ବୁଧବାର, ଟାଇମ୍ ହେଲା ଏଇଟା 7। ତ ଯେନ୍ଟାକି ଆମର ଡେଲି ନିତ୍ୟକର୍ମ ଲେଡ଼ିଜ୍ ମାନଙ୍କର ଯେତ୍କିଟା ବି କାମ ଧାମ ଥିସି ସବୁ ସାରି ସୁରାକରି ମୁଇଁ ଏଇଟା ଛତ ଉପରେ ମର୍ଣ୍ଣିଂ ୱାକ୍ କରୁଥିଲି। ତ ଦେଖୁନ୍, ଆମର ଆଡ଼େ କେନ୍ତା କୁହୁଡ଼ି ପୁରା ଡବଡବାନ ଖାପି ଦେଇଛେ। ଆପଣମାନଙ୍କର ଆଡ଼େ ଖାପିଛେ କି ନାଇଁ ମୋତେ କମେଣ୍ଟ ଥି ବତାବେ। ତ ପାଏନ୍ ପୁରା ଥପ୍ ଥପ୍ ଥିପି ଯାଉତା, ହେଲେ ବି ମୁଇଁ ଟିକେ ଚାଲି ଦିଆଁ ବୋଇଲି, ବେଶୀ ନି, ଅଧା ଘଣ୍ଟା 20 ମିନିଟ୍ ଚାଲ୍ସି। ତ ଏଇଟା ଚାଲି ଭିଡ଼ିଓ ଟିକେ କରି ପକେଇଥିଲି। ଶୁଇକିରି ଏଛେନ୍ ଉଠଲା ବାଗି ରାଇଁଟା ହେଇଛେ, କିନ୍ତୁ କାମ କୁମା ସାରିକିରି ଏଟା ଉପରେ ଟିକେ ଚାଲି ସାରିଲି। ଦେଖୁନ୍, ଏଇଟା ଆମର୍ ଗାଁଟା କେନ୍ତା ଦିଶୁଛେ, ପୁରା କୁହୁଡ଼ି ଖାପି ଦେଇଛେ। 11 ବଜାକିରି କୁହୁଡ଼ି ପୁରା ଏନ୍ତା ଥିଲାନ। ଆଉ କାମ ଚାଲି ଚୁଲା ସାରିଲି, ଆସିଲି। ଏଟା ଫେରେ ଚୁନା ତ ପିସି ଦେଇଥିଲି, ଟିକେ ରହିଲେ ଭଲ୍ ଚକେଲ୍ ହେସି, ତ ହେଥିର୍ଲାଗି ଏଟା ଚକେଲ୍ ଆଉ ଟମାଟର ଚଟନି, ଯେନ୍ଟାକି ଆଜ୍ଞା ତ ବ୍ରସ୍ କରି ଯାଇଥିଲେ, ଏଇଟା ବାବୁ ସାର୍ ଥିଲାନ ବେଲେ ତାର୍ ଲାଗି ଏଇଟା ବନେଇ ଦଉଥିଲି। ଟମାଟର, ଧନିଆ ପତର, ଲେସୁନ୍, ମର୍ଚି, ଅଦା ଦେଇକିରି ଯେନ୍ ଚଟନି ବନସି, ହେଟା ହିଁ ଚକେଲ୍ ଥି ଭଲ୍ ଲାଗ୍ସି, ଅଲଗା ଜିନିଷ୍ ଭଲ୍ ନି ଲାଗେ। ଆଉ ଗରମ ପାଏନ୍ ତ ଲିଟିକେ ଦେଖୁନ୍, ଏଇଟା କେନ୍ତା କରୁଛି ଯେ କ୍ୟାମେରାଟା ଅଫ୍ ଅଛି ବୋଲେ ତାର୍ ଖେଁରି ଦାନ୍ତି। ତ ଏଇଟା ହେଲା ଆମର୍ କୁଲାବିରାନ ଶହୀଦ କରୁଣାକର ସିଂ ନାୟକର 163ତମ ଆତ୍ମସ୍ୱର୍ଗୀୟ ଦିବସ 22 ଡିସେମ୍ବର 2023, ଯେନ୍ଟାକି କୁଲାବିରାନ ପାଳନ କରାହେଇଥିଲା। ତ ଆମେ ଯିବାର୍ କଥା ହେଲେ ଛୁଆର୍ ପଢ଼ା ଲାଗି ତ ଯେଇ ନି ହୁଏ, ହେଲେ ଯେନ୍ଟା ବି ତାର୍ ମାନେ ଦାଦା ମାନେ ଭିଡ଼ିଓ ପଠେଇଥିଲେ, ତ ମୁଇଁ ହେଟା ଆପଣମାନଙ୍କର ସାଙ୍ଗରେ ସେୟାର କରିଦଉଛେଁ। ତ ଆମେ ହଉଛୁଁ 11 ନମ୍ବର ଜେନେରେସନ୍ ବୋଲୁନ୍ କି ପିଢ଼ି ବୋଲୁନ୍ କାଣା ବି, ହଁ, 11ତମ ତାର୍ ମାନେ ଇଏ ଆଉ ଆମେ ତାକର୍ ବଂଶଧର। ଆଉ ଆମର୍ଟା 11 ନମ୍ବର ହେଇକରି ଅଛୁଁ, ଆମର୍ ତଲେ ହେନୁ ଫେର୍ ସେମାନେ 12 ନମ୍ବର ହେବେ। ତ ଇଟା ଚାଲିଥିଲା ଯେନ୍ଟାକି ଖେଲ୍ ହଉ କି ନାଚ ଗାନା ହେଉ କି ଖଣା ଖେଲ୍, ହଁ, ଖଣା ଖେଲ୍ ବି ହେଉ। ତ ଇଟା ଦେଖୁନ୍, ଇଟା ରଞ୍ଜିତା ଜାଗା ଏ, ଯେନ୍ଟାକି ଦଶହରା ବେଲେ ଏଠାନ୍କେ ରାତି ରଞ୍ଜିତା ବାହାରିକିରି ଇନ ପୂଜା କରାହେସି। ତ ଏଠାନେ ବି ପୂଜା ପାଠ ହେଲା ଲେଖେ ଲାଗୁଛେ, ହେଲେ ଲେଖେ ଲାଗୁଛେ କାଣା ହେଇଥିବା ହିଁ, କାଁଜେ ବେଲେ ମତେ ଯେନ୍ତା ହିସାବରେ ଭିଡ଼ିଓଟା ମିଲିଛେ ମୁଇଁ ହେନ୍ତା ହିଁ ଦେଖଉଛେଁ। ଆଉ ନିଜେ ଯାଇକିରି ସେ ଜାଗାନ କହେବାଟା ଗୁଟେ ଠିକ୍ ହେ, ଆଉ ପଠେଇକିରି କରବାଟା ଗୁଟେ ବହୁତ ଦୁସାର କଥା ହେ। ତ ଦେଖନ୍ତୁ, ମାନେ କଷ୍ଟ୍ୟୁମ୍ ପିନ୍ଧିକିରି କେନ୍ତା ଫଟୋ ଫୁଟା ହେଇଛନ୍। ତ ଏଇଟା ହେଲେ ମୋର୍ ବୁଆ, ଛୁଟକୁ ବୁଆ। ତ ଇଏ ତାର୍ ମାନେ ଖଣା ୟେଲୋ ସାର୍ଟ ଯେନ୍ ପିନ୍ଧିଛନ୍, ସେ ଖଣା ଖେଲିକିରି ନାଚବାରେ ବ୍ୟସ୍ତ, ନାଇହେଲେ ସେ ଭିଡ଼ିଓ ବନେଇକିରି ପଠେଇଥିତେ। ତ ହେନ୍ତା ହିଁ ଆରମ୍ଭ କଲେ ତାକର୍, ତାର୍ ମାନେ ହେନ୍ତା ହିଁ ବଢ଼ିଆ ଔଷଧାନନ୍ତି ପାଳନ କରିଥିଲେ। ଆଉ ବହୁତ ଭିଡ଼ ବି ହେଇଥିଲା। ନିଜେ ଯାଇଥିଲେ ମଜା କରି ହେଇଥିତା, ଆଉ ନିଜେ କରିକିରି ଦେଖିକିରି କରବାଟା ଟିକେ ଭଲ୍ ଲାଗ୍ସି ନା, ପଠାଲାଟା ଟିକେ ଜାନି ବି ନି ହୁଏ। ତ ଏଇଟା ଦାଦା ପଠେଇଥିଲେ, ତ ହେଥିର୍ଲାଗି ମୁଇଁ ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଦେଖୁନ୍ କେନ୍ତା କଷ୍ଟ୍ୟୁମ୍ ଏଇଟା ଏନ୍ତା ନାଚ ଗାନା ହେଇଥିଲା। ଆଉ ଏଇ ଯେନ୍ ୟେଲୋ ଗାମଛା ପିନ୍ଧିଛନ୍, ଏଇଟା ହେଲା ଜୁନୁ, ଏଇଟା ହେଲେ ଜୁନୁ ଦାଦା। ତ ସିଏ ଦେଖରେଖ କରୁଥିଲେ କେଁ। ତ ଏନ୍ତା ହିଁ ପାଳନ ହେଇଥିଲା ଆମର୍ 22 ଡିସେମ୍ବର ଶହୀଦ ଦିବସଟା। ତ 23 ଡିସେମ୍ବର ଥିଲା ଗୀତା ଜୟନ୍ତୀ। ତ କାଣା କର୍ମା ସ୍ପେଶାଲ୍ ବୋଇଲୁଁ, ଆଉ କ୍ଷୀରି ବନାଉ କହିଲି ଆମର୍ ବେଟିକେ ମୁନୁକେ, ଯେନ୍ଟାକି ଭିଡ଼ିଓରେ ଦେଖିଛୁଁ ଆମେ, ସେ ଆଇଛନ୍ ଏଛେନ୍ ଛୁଟି ଥି ଘରକେ। ତ ପହିଲା ଦେଇ ଦେଇଥିଲେ ଘି, ତାର୍ ମାନେ ବଡ଼ ଚାମଚ ଥି 2 ଚାମଚ ଦେଶୀ ଘି, ଗୁଆ ଘି ତାର୍ ମାନେ। ହେନୁ ଦେଇ ଦେଇଥିଲେ ଚିନି 4 ଚାମଚ, ଆଉ ସେଟାକେ ମେଲ୍ଟ ହେବାର୍ ଯାଇକି ତାର୍ ମାନେ ଟିକେ ଭାଜିବେ, ତାର୍ ରଙ୍ଗ ହେଇଯିବା ପୁରା ବ୍ରାଉନ୍ କଲର୍। ତାର୍ ବାଦ ଦେଇଦେବେ ଚାଉଲ୍। ଚାଉଲ୍ ତାର୍ ମାନେ 3 ଗିନା ହେବା ସେ କାଁଚ ଗିନା ଥି। ଆଉ ସେଟାକେ ଟିକେ ଧୁଇ ଧୁଆ କରି ଗ୍ରାଇଣ୍ଡ କରିଦେଇଥିଲେ। ଗ୍ରାଇଣ୍ଡ କରିଦେଇଥିଲେ ବେଲେ କାଣା ହେସି କି, ଗ୍ରାଇଣ୍ଡ କରିଦେବେ ବେଲେ ଆପଣଙ୍କର କ୍ଷୀରିଟା ମେଲ୍ଟ ହେଇଯାଇଥିବା ହେଲେ ମଜା ଲାଗ୍ସି ଖାଇବାର୍ ତାର୍। ଦେଖୁନ୍, ଇଆଡ଼େ ଗ୍ରାଇଣ୍ଡ କରିଦେଇଛନ୍, ତ ହେଥିର୍ଲାଗି ମେଲ୍ଟ ହେଇଗଲେ କ୍ଷୀରିଟା ଖାଇବାର୍କେ ଭଲ୍ ଲାଗ୍ସି, ଆଉ ଏନ୍ତା ଟିକେ ଇଏ ଡେଙ୍ଗର୍ ଥିଲେ ଭଲ୍ ନି ଲାଗେ। ତ ଏଟାକେ ଟିକେ 2 ମିନିଟ୍ ଭାଜି ଦେବେ, ତାର୍ ବାଦ ଦେଇଦେବେ ଲିଟରେ ପାଏନ୍। 1 ଲିଟର୍ ପାଏନ୍ ଲାଗ୍ବା, 3 ଗିନା ଚାଉଲ୍ ଥି 1 ଲିଟର୍ ପାଏନ୍ ଲାଗ୍ବା। ଆଉ ସେନୁ ଖାପନି ଲଗେଇ ଦେଇକିରି ସିଟି ଦେଇଦେବେ। ସିଟି ଦେଇଦେବାର୍ ଦୁଇଟା ସିଟି ଦେଇଦେବେ। ତାର୍ ବାଦ ହେନୁ ଇଲାଚି ଆଉ କାଜୁ, ତେଜପତ୍ତାକେ ଭାଜି ଦେଇକିରି ରଖିଦେଇଥିବେ, ଯେନ୍ଟାକି ଇଲାଚିକେ ଟିକେ ଚୁରିକିରି ଦେଲେ ତାର୍ ଖୁସବୁ ଭଲ୍ ଆଏସି। ତ ତେଜପତ୍ତା ଏଇଟା ଦେଖୁନ୍, ଅମୁଲ 4 ଚାମଚ ଅଛେ, ବଡ଼ ଚାମଚ ଥି। ତାର୍ ବାଦ ଦେଇଦେବେ ମିଲ୍କ ମେଡ଼୍ ଗୁଟେ ଗିନା। ଏଇଟା ଦେଇଦେଲେ ଇଲାଚି ଉଲଚା କରି ସବୁ କାଜୁ, ତେଜପତା ଆଉ ଏଇଟା ମିଲ୍କ ମେଡ଼୍ ଗୋଟେ ଗିନା ପୁରା ସେ କାଁଚ ଗିନା ଥିନ। ତ କ୍ଷୀର୍ ବଢ଼ିଆ ବନାସନ୍ ତାପନେ, ତ ତାହାକୁ ସ୍ପେଶାଲ୍ ବନାବ କହିଥିଲି। ତ ଏଇଟା କ୍ଷୀର୍ ବନେଇଥିଲେ ଆଉ ମୁଇଁ ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଲାଗ୍ଲା। ଏଇଟା ବଏଲ୍ ହେବା ତାର୍ ବାଦ ଯାଇକରି ଏଟା ଚିନି ବି ନିଜର ଟେଷ୍ଟ ହିସାବରେ ଦେବେ, ଯିଏ ଯେତ୍କି ମିଠା ଖାଏସନ୍। ହେନୁ ଏଇଟା ଚୁରି ଚୁରାକିରି ହେଟା ସବୁ ଦେଇ ଦୁଆ ସାରିଲେ, ବଏଲ୍ ହେଇ ସାରିଲେ ଅମୁଲକେ ଦେବେ। ତ ମୋତେ ଦେଇଥିଲେ ଖାଇବାର୍କେ, ଟେଷ୍ଟ ବଢ଼ିଆ ଲାଗ୍ଲା। ତ ଆଜିର୍ ଆମର୍ ଭିଡ଼ିଓ ଏତ୍କି ଥିଲା। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, thank you.